ଆସିଥିଲୁ ଏଠି ଆମ ମନ୍ଦିରକୁ, ଆମ ଶିବ ମନ୍ଦିରକୁ। ଏଠି ନନା ପଳେଇଲାଣି।
ତ ଦେଖିବା ମା କେମିତି ତରକାରୀ ରାନ୍ଧୁଛି। ଦେଖନ୍ତୁ, ଏବେ ମା ଲୁଣ ପକେଇବ। ଜୟ ଜଗନ୍ନାଥ, ତୁଳସୀ ସାଗର ବ୍ଲକ ତରଫରୁ ଜୁହାର। ଦେଖନ୍ତୁ ସାଙ୍ଗମାନେ, ମୁଁ ଗାଧେଇ ଯାଇଥିଲି, ଗାଧେଇରୁ ଫେରି ଆସିଛି, ମୁଣ୍ଡ ସଫା କରିଦେଇଛି। ଆଜି ସୋମବାର, ତ ମନ୍ଦିର ପୂଜା କରିବାକୁ ଯିବି। ଦେଖନ୍ତୁ, ମା ତରକାରୀ ରାନ୍ଧୁଛି। ମା, କି ତରକାରୀ? ବାଉଁଶ ଗଜା। ତ ଦେଖିବା ମା କେମିତି ତରକାରୀ ରାନ୍ଧୁଛି। ଏଇ ତେଲ ଢାଳି ଦେଇଛି, ଗରମ ହେଲା ତେଲ, ଲଙ୍କା ପକେଇଲା। ବାଉଁଶ ଗଜା ରାନ୍ଧୁଛି। ଏଇ ବାଉଁଶ ଗଜା ପକେଇବ, ପକେଇଲା। ଦେଖନ୍ତୁ, ଏବେ ମା ଲୁଣ ପକେଇବ। ଲୁଣ ପକେଇଲା। ଆଉ ହଳଦୀ ଗୁଣ୍ଡ ପକେଇବନି କି?
ହଁ, ପକେଇବା।
ଏ ହଳଦୀ ଗୁଣ୍ଡ।
ରହ ତ, ପାଣି ଟିକେ।
ଦେଖନ୍ତୁ, ମା ଏବେ ପାଣି ପକେଇବ। ପାଣି ପକେଇଲା। ଆଉ କ'ଣ ପକେଇବ?
ହଳଦୀ।
ଦେଖନ୍ତୁ, ଏବେ ହଳଦୀ ଗୁଣ୍ଡ ପକେଇଲା ମୋ ମା।
ତ ସାଙ୍ଗମାନେ, ଆମ ଝିଅ, ବଡ଼ ଝିଅ, ମଝିଆ ଝିଅ ଏବେ ମନ୍ଦିରକୁ ଯାଉଛନ୍ତି। ସେଥିପାଇଁ ଆମର ଜଲ୍ଦି ହେଉଛି। ଏଇ ଦେଖନ୍ତୁ, ସେ ବାହାରିଛନ୍ତି ମନ୍ଦିର ଯିବା ପାଇଁ। ଆଉ ଚିନୁ ଆମର ସେ ବ୍ଲକ ଥିଲେ, ତ ସେ ଟିକେ ପଛେଇଗଲେ। ସେ ଦେଖନ୍ତୁ ସଜଉଛି। ହେଇଗଲା।
ରହିନି, ଆଉ ଟିକେ ପାଣି ଟିକେ।
କେତେ ସମୟ ଲାଗିବ?
ହେଇଗଲାଣି, ଏ ଅଳ୍ପ ଟିକେ ଅଛି।
ୟା ପରେ କ'ଣ?
ଶାଗ ଟିକେ।
ଶାଗ ଟିକେ, କି ଶାଗ?
କଳମ ଶାଗ ବଢ଼ିଆ ଲାଗିବ।
ତ ଦେଖନ୍ତୁ, ବାଉଁଶ ଗଜା ସହିତ ଆମ ତୁଳସୀ କଳମ ଶାଗ ମିଶାଇବେ। ଏଇ ବାଉଁଶ ଗଜା ସିଝିଲା ପରେ ଆମର କଳମ ଶାଗ ପକାଇବେ।
ପକେଇଦେନି।
ଏ ଦେଖନ୍ତୁ, କଳମ ଶାଗ ମିଶାଉଛନ୍ତି। ଆମର ଝିଅ କଳମ ଶାଗ ରାନ୍ଧିଥିଲା, ସେଥିରୁ କିଛି ଅଳ୍ପ କିଛି ମିଶାଉଛନ୍ତି। ଆମର ନୂଆ ଆଇଟମ୍ କରୁଛନ୍ତି ତୁଳସୀ।
ଏତିକି ପକେଇବେ।
ହେଇଗଲା।
ହେଇଗଲା।
ଆମର ଶାଗ ଆଗରୁ ସିଝି ସାରିଥିଲା, ତ ସିଏ ମାନେ ଆଗରୁ ତ କଳମ ଶାଗ ରନ୍ଧା ହେଇଥିଲା, ସେଇଟାରୁ କିଛି ମିଶାଇଲେ। ତ ଆଉ ବାଉଁଶ ଗଜା ବି ସିଝି ଯାଇଛି। ବର୍ତ୍ତମାନ ଟିକେ ପକେଇଦେଲା, ଘାଣ୍ଟି ଦେଲେ ଆମର ହେଇଗଲା। ତ ସାଙ୍ଗମାନେ, ଆମ ବଡ଼ ଝିଅ ତାଙ୍କ ସାଙ୍ଗମାନଙ୍କ ସହିତ ଗଲେ ମନ୍ଦିରକୁ, ଆଉ ଚିନୁକୁ ସାଙ୍ଗରେ ନେଲେନି। ତ ଚିନୁ ମନ ଦୁଃଖ କରୁଥିଲା, କାନ୍ଦୁଥିଲା। ଆଉ ତା ପାଇଁ ଅଲଗା ପୁଣି ନଡ଼ିଆ ନେଇକି ଆସିଲି, ନଡ଼ିଆ କଦଳୀ। ଆଉ ମୁଁ ତାକୁ ଏଲେ ନେଇକି ଯାଉଛି ମନ୍ଦିରକୁ। ଆସିଥିଲୁ ଏଠି ଆମ ମନ୍ଦିରକୁ, ଆମ ଶିବ ମନ୍ଦିରକୁ। ଏଠି ନନା ପଳେଇଲାଣି, ତ ଆଉ ଆମେ ଆଉ ଗୋଟେ ମନ୍ଦିରକୁ ଯାଉଛୁ। ତ ଆମ ମନ୍ଦିରରୁ ଫେରି ଆସିଲା ପରେ ବର୍ତ୍ତମାନ ଏ ମନ୍ଦିରକୁ, ଆମ ବରଗଡ଼ିଆ ମନ୍ଦିରକୁ ଆସିଛୁ। ଆମ ଏଇ ମନ୍ଦିରରେ ଆମେ ନନାକୁ ପାଇଲୁ। ବର୍ତ୍ତମାନ ଝିଅ ଯାଇଛନ୍ତି ମନ୍ଦିର ଭିତରକୁ ପୂଜା କରିବାକୁ।
ପୂଜା ସରିଲା। ବର୍ତ୍ତମାନ ଚିନୁ ପୂଜା ସାରିକି ଆସିଲେ ଆଉ ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଆଜି ହେଉଛି ଶେଷ ରଜ। ଆଉ ସେ ଶେଷ ରଜରେ ପୂଜା କରିବେ ବୋଲି ଚିନୁ ସକାଳୁ ରେଡ଼ି ହେଉଥିଲେ, ତ ଟିକେ ଲେଟ୍ ହେଇଗଲା ବୋଲି ତା ଦିଦିମାନେ ତାକୁ ଛାଡ଼ି ଦେଇଗଲେ। ଆଉ ସେ ମନ ଦୁଃଖ କରୁଥିଲା। ତା ପାଇଁ ପୁଣି ନଡ଼ିଆ ଆଣିଲି, ନଡ଼ିଆ, କଦଳୀ, ସବୁ ପୂଜା ସାମଗ୍ରୀ ନେଇକି ଆସିଲି। ଆମେ ଯାଇଥିଲୁ ଆମ ଗାଁ ମନ୍ଦିର, ତ ସେଠି ଆମେ ନନାକୁ ଭେଟି ପାରିଲୁନି। ପୁଣି ସେଠୁ ଆମେ ଗଲୁ ଆମ ପାଖ ଗାଁ ବରଗଡ଼ିଆ। ଫାଇନାଲି ସେଠି ନନାକୁ ପାଇଲୁ। ଚିନୁ ପୂଜା କଲା, ତା ମନ ଟିକେ ବର୍ତ୍ତମାନ ଯାହା ଖୁସି ଲାଗିଲା, ଖୁସି ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଜି, ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ। ରହୁଛୁ, ବାଏ ବାଏ।